ଠକିଦେଲେ ଅଣ ଓଡିଆ ଠିକାଦାର। ମିଛ କହି ଭୁଆଁ ବୁଲାଇଦେଲେ ପୂର୍ବ ସରକାର। ୮ କୋଟି ଘୋଷଣା କଲେ, ଦେଲେ ୩ କୋଟି। ସରିପାରିଲାନି ଅଲାରନାଥଙ୍କ ମନ୍ଦିରର ବିକାଶ କାମ। ସୂଚନା ଅଧିକାର ଆଇନ ଖୋଲିଦେଲା ପୂର୍ବ ସରକାରର ଅସଲ ମୁଖା। ଉନ୍ନତି କାର୍ଯ୍ୟ ପରେ ଏମିତି କିଛି ଅଲାରନାଥଙ୍କ ଚାରିପାଖ ଦେଖାଯିବ ବୋଲି ସ୍ୱପ୍ନ ଦେଖାଇଥିଲେ ପୂର୍ବ ସରକାର। ହେଲେ ଦେଖନ୍ତୁ, ଘୋଷଣାର ୪ ବର୍ଷ ପରେ କେମିତି ଦେଖାଯାଉଛି ଅଲାରନାଥ ମନ୍ଦିର ସହ ପୀଠର ଦୃଶ୍ୟ। ଅଲାରନାଥ ମନ୍ଦିର ସହ ଚାରିପାଖର ବିକାଶ ପାଇଁ ୨୦୨୨ ମସିହାରେ ପୂର୍ବ ସରକାର ୮ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ହେଲେ ଏହି କାମ କରୁଥିବା ଓବିସିସି ୩ କୋଟି ଟଙ୍କାର କାର୍ଯ୍ୟ କରୁଥିବା ସୂଚନା ଅଧିକାର ଆଇନ ବଳରେ ମିଳିଛି ତଥ୍ୟ। ଏକ ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ମଧ୍ୟ ଠିକା ସଂସ୍ଥାକୁ ଟାର୍ଗେଟ ଦେଇଥିଲେ ପୂର୍ବ ସରକାର। ଅର୍ଗସ ନ୍ୟୁଜ୍ ହାତରେ ଲାଗିଛି ପୂର୍ବ ସରକାରର ମିଛର ପ୍ରମାଣ।
୨୦୨୩ରେ ଏଇଟାକୁ ଆମର ସରକାର ପ୍ରତିଶ୍ରୁତି ଦେଲେ ଯେ ଆଲୋଚନା କଲେ ଯେ ଓବିସିସି ମାଧ୍ୟମରେ ଏଠି କେମିତି ଅଲାରନାଥଙ୍କ ୮ କୋଟି ଟଙ୍କା ପ୍ୟାକେଜ ଆସିଲା, ଘୋଷଣା ଆସିଲା, ଏଠି ଉନ୍ନତିମୂଳକ କାମ ହେବ, ମନ୍ଦିର ଚତୁଃପାର୍ଶ୍ୱ ଆଉ ମନ୍ଦିର ଭିତରେ ବେଢ଼ା, ମନ୍ଦିରର ବି କିଛି ଉନ୍ନତିମୂଳକ କାମ ହେବ। କିନ୍ତୁ କାମ କାମ ବାଟରେ ରହିଗଲା। ୨୦୨୩ରୁ ୨୪ ଲାଷ୍ଟ ସୁଦ୍ଧା ଶେଷ କରିବା କଥା, ଗୋଟେ ବର୍ଷକରେ ପୂର୍ଣ୍ଣାଙ୍ଗ ଶେଷ ହେବା କଥା କାମ, କିନ୍ତୁ ତ୍ୱରାନ୍ୱିତ ଭାବରେ କାମ ସେଇ ସମୟରେ ଚାଲିଲା। କିନ୍ତୁ କାମ ଏ ପର୍ଯ୍ୟନ୍ତ ଯେଉଁ ପୂର୍ଣ୍ଣାଙ୍ଗ କାମ ହେଇପାରି ନାହିଁ, କିନ୍ତୁ 20% କାମ ହେଇଛି ଯାହା ଜଣାପଡ଼ୁଛି। କିଛି କାମ ହେଇନି। ଏଇ ଯେଉଁ ମନ୍ଦିର ଆମର ସିଂହଦ୍ୱାର ସାମ୍ନା ଖାଲି ଗୋଟେ ବିଲ୍ଡିଂ, ଖାଲି ଗୋଟେ ଛାତ ପଡ଼ିଛି, ସେଇ ଛାତ ପଡ଼ିବା ଅବସ୍ଥାରେ ରହିଛି। କାମର କୌଣସି ତ୍ୱରାନ୍ୱିତ ହେଉନି ବି। କାମ ହେବ କି ଆଗକୁ ନ ହେବ ସେ କଥା ବି ଆମେ କହିପାରୁନୁ।
ଆଜ୍ଞା, ବ୍ରହ୍ମଗିରିର ଆରାଧ୍ୟ ଦେବତା ପ୍ରଭୁ ଶିଳାବ୍ରହ୍ମ ଅଲାରନାଥ ପୂର୍ବ ସରକାର ଥିଲାବେଳେ ୮ କୋଟି ଟଙ୍କା ଘୋଷଣା କରିଥିଲେ ମନ୍ଦିରର ଉନ୍ନତିକରଣ ଏବଂ ମନ୍ଦିରର ଚତୁଃପାର୍ଶ୍ୱର ଉନ୍ନତିକରଣ ପାଇଁ। ଆଜ୍ଞା, ୩ ବର୍ଷ ହେଇଗଲା, ପୂର୍ବ ସରକାର ୟା ପୂର୍ବରୁ ଯେଉଁ ଠିକାଦାରଙ୍କୁ ଦେଇଥିଲେ, ଅଣ ଓଡ଼ିଆ ଠିକାଦାର, ସେ କୌଣସି ଆଖିଦୃଶିଆ କାମ ଏପର୍ଯ୍ୟନ୍ତ କରିବାକୁ ନାହାନ୍ତି। ତେଣୁ ନୂତନ ସରକାରଙ୍କୁ ଆମେ ବ୍ରହ୍ମଗିରିବାସୀ ଅନୁରୋଧ କରିବୁ, ଆପଣ ସେ ଅଣ ଓଡ଼ିଆ ଠିକାଦାରଙ୍କୁ ଜଲ୍ଦି ହଟେଇକି ଏବଂ ନୂତନ ଠିକାଦାରଙ୍କୁ କାମ ଦେଇକି କାମଟା ଠାକୁରଙ୍କର ଜଲ୍ଦି କରାନ୍ତୁ।
ନଜର ପକାନ୍ତୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଉପରେ। ଅଲାରନାଥ ମନ୍ଦିରର ପୁନରୁଦ୍ଧାର ପାଇଁ ପୂର୍ବ ସରକାର ଓବିସିସିକୁ ଦେଇଥିଲେ କାମ। OBCC Ecolab Design Service Limited ନାମକ ଏକ ଅଣ ଓଡ଼ିଆ ଠିକା ସଂସ୍ଥା ହାତକୁ କାମ ଟେକି ଦେଇଥିଲା। ୧୨ ମେ ୨୦୨୩ରୁ ୧୧ ଏପ୍ରିଲ ୨୦୨୪ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ଠିକା ସଂସ୍ଥା ଚୁକ୍ତି କରିଥିଲା। ହେଲେ କାର୍ଯ୍ୟାଦେଶ ଶେଷ ହେବାର ଏକ ବର୍ଷ ପୂରିଲାଣି। ଅଣ ଓଡ଼ିଆ ଠିକା ସଂସ୍ଥା ଏପର୍ଯ୍ୟନ୍ତ ମାତ୍ର ୨୪.୯୨% କାର୍ଯ୍ୟ ଶେଷ କରିଛି। ଯେଉଁ କାର୍ଯ୍ୟ ହୋଇଛି ତା ପୁଣି ନିମ୍ନମାନର ଅଭିଯୋଗ। ଡ୍ରେନ୍ କାର୍ଯ୍ୟ ଶେଷ ହୋଇଛି, ମନ୍ଦିର ସମ୍ମୁଖ ପ୍ଲାଜା ସହ ମନ୍ଦିର ଭିତରେ ଖଣ୍ଡଲାଇଟ୍ କାର୍ଯ୍ୟ ଚାଲିଛି। ନୂତନ ଠିକା ସଂସ୍ଥାକୁ କାର୍ଯ୍ୟ ଦେଇ ମନ୍ଦିର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ବିଳମ୍ବ କରିଥିବା ଅଣଓଡ଼ିଆ ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ପୂର୍ବ ସରକାର ବହୁତ ଜାଗାରେ ଡିଣ୍ଡିମ ପିଟିଲେ ଯେ ଆମେ ବହୁତ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ କରୁଛୁ। ସେମିତି ମଧ୍ୟ ବ୍ରହ୍ମଗିରି ଅଞ୍ଚଳରେ ଡିଣ୍ଡିମ ପିଟିଥିଲେ, ଅଲାରନାଥଙ୍କ ବିକାଶ ଆମେ କରୁଛୁ। ଆଉ ଏଇ ବିକାଶ କାର୍ଯ୍ୟକୁ ନେଇ ବହୁତ ଗୁଡ଼ିଏ ଟଙ୍କା ମଧ୍ୟ ଅଲାରନାଥ ମନ୍ଦିର ପାଇଁ ସାଙ୍କସନ୍ ହେଇଥିଲା, ଯେଉଁଥିପାଇଁ ଗୋଟେ ଠିକା ସଂସ୍ଥାକୁ ବିଗତ ଦିନରେ ପୂର୍ବ ସରକାର ଗୋଟିଏ ପ୍ରୋଜେକ୍ଟ ସାଙ୍କସନ୍ କରିଥିଲେ। ସେ ପ୍ରୋଜେକ୍ଟରେ ଅଲାରନାଥ ମନ୍ଦିର ବିକାଶ ଥିଲା, ଲାଇଟ୍ର ଉନ୍ନତିକରଣ ଥିଲା ଏବଂ କିଛି ସେବାୟତମାନଙ୍କ ଡେଭଲପମେଣ୍ଟ କାର୍ଯ୍ୟ ମଧ୍ୟ ଥିଲା। ସେ କାର୍ଯ୍ୟ ବର୍ତ୍ତମାନ ସମୟରେ ତାର ବର୍ତ୍ତମାନ ଆପଣ ଚାରି ଭାଗରୁ ଭାଗେ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ଯାହା ଏକ ଜନମାନସ ବହୁତ ଦୁଃଖର କାରଣ ଆଉ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯେତେବେଳେ ୮ କୋଟି ଟଙ୍କା ଅଲାରନାଥ ମନ୍ଦିରକୁ ଯେତେବେଳେ ମାନେ ଇଏ କଲେ, ଘୋଷଣା କଲେ, ଶୁଣିକି ପେପର ନ୍ୟୁଜ୍ ଦେଖି ବହୁତ ଖୁସି ହେଲା। କିନ୍ତୁ ବଡ଼ ଦୁଃଖର ବିଷୟ, ୮ କୋଟି ଜାଗାରେ ଆମେ ଏବେ ବର୍ତ୍ତମାନ ଚାହିଁବାକୁ ଶୁଣିବାକୁ ଚାହୁଁଛୁ କି କାଗଜ କଲମରେ ଦେଖୁଛୁ ୩ କୋଟି ଟଙ୍କା ମାନେ ଅଲାରନାଥ ମନ୍ଦିରକୁ ଆସିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଗୋଟେ ଅଣ ଓଡ଼ିଆ କଣ୍ଟ୍ରାକ୍ଟରକୁ, ଠିକାଦାରକୁ ସେ କାମରେ ତ୍ୱରାନ୍ୱିତ ଦାୟିତ୍ୱ ଦେଇ ସେଥିରୁ ମାତ୍ର ୨୦ରୁ ୨୫% କାମ କରିଛି, ଯିଏକି ମାନେ ଗଲେ ମନ୍ଦିର ଆଗରେ ଗୋଟେ ବିଲ୍ଡିଂର ଫାଉଣ୍ଡେସନ୍ କି କ'ଣ ପଡ଼ିଛି ଆଜ୍ଞା, ମାନେ କ'ଣ ସେତିକି ହେଲା କାମ।
ଅଲାରନାଥ ମନ୍ଦିର ଭିତର ସହ ସମ୍ମୁଖର ଉନ୍ନତିକରଣ, ଚନ୍ଦନ ପୋଖରୀ, ତୁଳସୀ ବନ, ଉଭୟ ରାସ୍ତା ସମ୍ପ୍ରସାରଣ, ପାର୍କିଂ ସ୍ଥାନର ବିକାଶ ଏବଂ ଦୁଇଟି ଐତିହାସିକ ଗେଟ୍ ନିର୍ମାଣ ପାଇଁ ହୋଇଛି ଟେଣ୍ଡର। ହେଲେ ଅଣ ଓଡ଼ିଆ ଠିକାଦାରର ମନମୁଖୀ କାର୍ଯ୍ୟ ଲାଗି କାମ ସରୁନଥିବା ଅଭିଯୋଗ ହୋଇଛି।
ମନ୍ଥର ଗତିରେ ଚାଲିଛି ଅଲାରନାଥ ମନ୍ଦିରର ବିକାଶମୂଳକ କାର୍ଯ୍ୟ। ୨୦୨୩ରୁ 24 ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟ ସାରିବାକୁ ଠିକା ସଂସ୍ଥା କରିଥିଲା ଚୁକ୍ତି, କିନ୍ତୁ 2026 ହେବାକୁ ବସିଛି, ଏପର୍ଯ୍ୟନ୍ତ 24% କାର୍ଯ୍ୟ ହୋଇଛି, ତାହା ପୁଣି ନିମ୍ନମାନର ହୋଇଥିବା ଅଭିଯୋଗ କରୁଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଆଉ ଯେଉଁ କିଛି କାର୍ଯ୍ୟ ହୋଇଛି ତାହା ହେଉଛି ଏ ଦୃଶ୍ୟ, ଅର୍ଥାତ୍ କେବଳ ଯେ ସେବାୟତଙ୍କ ପାଇଁ ହଲ୍, ଟଏଲେଟ୍ ସବ୍ ଛାଡ଼ିଦେଲେ ଆଉ କିଛି ଆଖି ଦୃଶ୍ୟା କାର୍ଯ୍ୟ କରିନି ଠିକା ସଂସ୍ଥା। ତେବେ ବିଳମ୍ବ କରୁଥିବା ଠିକା ସଂସ୍ଥା ବିରୁଦ୍ଧରେ କ'ଣ ଆକ୍ସନ୍ ନେବେ ରାଜ୍ୟ ସରକାର? ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।